ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜି ଆମେ ପଢିବା ପାର୍ଟ 13 8 ରେ number part 13 8 question number 9 triple I। ତ କେ ର କେଉଁ ମୂଲ୍ୟ ପାଇଁ ଏହି ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବେ, ଯୋଉ ସମୀକରଣ ହଉଛି kx plus 2y minus 3 equal to 0 ଏବଂ 5x plus 5y minus 7 equal to 0। ତ k ର କେଉଁ ମୂଲ୍ୟ ପାଇଁ ଏହି ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବେ, ଅର୍ଥାତ୍ ଏମାନଙ୍କର ସମାଧାନ ରହିବ ନାହିଁ। ବର୍ତ୍ତମାନ ଉତ୍ତର ପାଠକୁ ଯିବା। ଲେଖି ଦିଅନ୍ତୁ ସହ ସମୀକରଣ ଦ୍ୱୟର ସାଧାରଣ ରୂପ, ଯାହା ହଉଛି a1x plus b1y plus c1 equal to 0 ଏବଂ a2x plus b2y plus c2 equal to 0। ତ ପ୍ରଶ୍ନରେ ଥିବା ସମୀକରଣ ଦ୍ୱୟକୁ ଆମେ ଲେଖିବା ଯଦି ସାଧାରଣ ରୂପରେ kx plus 2y minus 3 equal to 0 ଓ 5x plus 5y minus 7 equal to 0, ଯାହାକି ସାଧାରଣ ରୂପରେ ଅଲରେଡି ଅଛି। ତ ଆମେ ଲେଖିଦେଲେ kx plus 2y minus 3 equal to 0 ଓ 5x plus 5y minus 7 equal to 0। ତ ଆପଣ ଜାଣିଛନ୍ତି ଯଦି ଆମେ ତୁଳନା କରିବା ତାହେଲେ a1 ପାଇବା k, b1 ପାଇବା 2, c1 ପାଇବା minus 3, a2 5, b2 5, c2 equal to minus 7। ତ ଏସବୁ ପାଇଲା ପରେ ଆମେ a1 b1 c1 a2 b2 c2 କୁ ଭଲ ଭାବେ ଲକ୍ଷ୍ୟ କଲେ ଦେଖିବା ଯେ a1 ର ମୂଲ୍ୟ ହଉଛି k ଏବଂ ଆମ ପ୍ରଶ୍ନରେ k ର ମୂଲ୍ୟ ହିଁ ନିରୂପଣ କରିବା ପାଇଁ ପଚାରିଛି। ତେବେ k ଟି କଣ ବା କେମିତି ନିର୍ଣ୍ଣୟ କରିବା? ତ ଆମେ ଯୋଉ ସର୍ତ୍ତ ଅଛି ଅସଙ୍ଗତ ସର୍ତ୍ତ ତାକୁ ବ୍ୟବହାର କରିବା। ତ ଲେଖି ଦିଅନ୍ତୁ ଅସଙ୍ଗତ ପାଇଁ ସର୍ତ୍ତ ହେଲା a1 by a2 equal to b1 by b2 is not equal to c1 by c2। ବର୍ତ୍ତମାନ ଆମେ ଏଇ ସର୍ତ୍ତ ବ୍ୟବହାର କରିକି k ର ମୂଲ୍ୟକୁ ନିରୂପଣ କରିବାର ଅଛି। ଏଇ ଯୋଉ not equal to c1 by c2 ଅଛି ତାକୁ ବିଚାରକୁ ନିଅନ୍ତୁ ନାହିଁ, କେବଳ a1 by a2 equal to b1 by b2 ନିଅନ୍ତୁ। ତ ପ୍ରଶ୍ନ ଅନୁସାରେ କଣ ପାଇବା? K by 5 equals to b1 by b2 ମାନେ 2 by 5। ତ କ୍ୟାନସଲ ହେଇଗଲା, କଣ ପାଇଲି? K equal to 2। ଅତଏବ k ର ମୂଲ୍ୟ 2 ହେଲେ ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବେ।